ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ରାତିରେ ତ ରୁଟି ହେବ, ରୁଟି ଭଜା। ଆଉ ମୁଁ ଏବେ ଝୁଡ଼ୁଙ୍ଗ ଆଳୁ ଭାଜି ଦେଇଛି, ଯେଉଁ କାଟି ଦେଇଛି। ଏପଟେ ପିଆଜ, ଏପଟେ କରେଇ ବସେଇ ସାରିଲେ ହିଁ ଭାଜିବା, କାହିଁକିନା ରାତିରେ ଆଜି ରୁଟି ଆଉ ଭଜା। ଏବେ କରେଇ ବସେଇଦେଲି, ଚାଲନ୍ତୁ ଭଜାରେ ଷ୍ଟାର୍ଟ କରିବା। ଆଉ ଏବେ ପିଆଜ ତ ପଡ଼ିଗଲା, ଭଜା ହେବ। ଆଉ ଫ୍ରେଣ୍ଡସ୍, ରାତିରେ ତ ଆମର ରୁଟି ଆଜି ଖିଆ ହେବ। ଯେହେତୁ ରୁଟି ଖିଆ ହେବ, ରୁଟି ହେଇଯାଇଛି। ଏବେ ଭଜା ଆଉ ପିଆଜ ଆମେ ମିଶିକି ଖାଇଦେବୁ। ଦିନ ସାଙ୍ଗ ଅଛୁ, ସାଙ୍ଗ ହେଇ ଖାଇଦେବୁ। ଚାଲନ୍ତୁ ଏବେ ଖାଇବା। ଆଜି ରାତିରେ ଭିଡ଼ିଓ କଟିଲା ଭଳିଆ କାଇଁ ଲାଗୁନି। ଦେଖିବା ରାତିରେ କଟିବ, ଟ୍ରାନ୍ସପୋର୍ଟ ଡାକିବ ଆମକୁ। ଚାଲନ୍ତୁ ଆରମ୍ଭ କରି ଖାଇବା ରୁଟି ଭଜା। ଫ୍ରେଣ୍ଡସ୍, ମୁଁ ଏବେ ତ ଗାଡ଼ି ଲୋଡ଼ କରିବା ପଳେଇ ଆସିଛି। ଦେଖନ୍ତୁ 5:26 ହେଇଛି, କାହିଁକିନା ମୁଁ ରାତି 3ଟାରେ ପଶିଥିଲି, 5:26 ହେଲେ 1 ନମ୍ବର ଗାଡ଼ିରେ ଲଗେଇଛି, 1 ନମ୍ବର ଲୋଡ଼ିଂ ପଏଣ୍ଟରେ। କାହିଁକିନା ଗାଡ଼ି ବି ଏପଟେ ନାହିଁ, ହେଲେ 1 ନମ୍ବର ବହୁତ ଗାଡ଼ି ଅଛି। ଦେଖନ୍ତୁ, ମୁଁ ଗଣିକି ଦେଖିଲି ଏଇନା 7ଟା ଗାଡ଼ି ଅଛି, 7ଟା ଗାଡ଼ି 1 ନମ୍ବର ପଏଣ୍ଟ ଲାଗିଛି। କାହିଁକିନା ମୋର ଏବେ ଜଳେଶ୍ୱରରୁ 15 କିଲୋମିଟର ଆଗକୁ ବି ଲୋଡ଼ ହେଇଛି, ସେଟା ରାଜନଗର। ଚାଲନ୍ତୁ ଯିବା। ଏବେ ତ ଟୋଲଗେଟ୍ ପହଞ୍ଚି, ଟୋଲଗେଟ୍ ଆମର ଛତିଆ ଟୋଲଗେଟ୍ ପାଖାପାଖି ହେଲି। ଜଳଖିଆ ଗାଧୁଆ ପାଧୁଆ ସବୁ ସରିଯାଇଛି, ତେଲ ବି ପଡ଼ିଯାଇଛି, ଗାଡ଼ି ଧୁଆ ବି ପରିଷ୍କାର ହେଇଯାଇଛି। ଏବେ ପାର୍ଟି ଫୋନ୍ କରିଥିଲା, ପାର୍ଟି ବି କହୁଛି ଶୀଘ୍ର ହେଲେ ଖାଲି ହେଇଯିବ ବୋଲି। ଦେଖିବା ଚାଲ ପାର୍ଟି ପାଖେ କେତେଟା ବେଳେ ପହଞ୍ଚୁଛି, ଗାଡ଼ି ଖାଲି କରୁଛି ନା ନାହିଁ। ଯଦି ଆଜି ଖାଲି ନ କରିବ ତାହେଲେ କାଲି ଖାଲି କରିବ। ଆଉ ମୁଁ ପହଞ୍ଚିଲା ସନ୍ଧ୍ୟା ହେଇଯାଇପାରେ। ମାନେ ଏଇଠୁ 250 କିଲୋମିଟର। ଚାଲ ଯିବା, ଦେଖିବା ଗାଡ଼ି ଖାଲି ହେଉଛି ଇଏ ହେଇପାରୁଛି ନା ନାହିଁ। ଗାଡ଼ି ତଥାପି ଆଉ ବାଟରେ ଖାଲି ଖାଇକି ଯୋଡ଼େ ସିଧା ଜଳେଶ୍ୱର ଲଗେଇବା ଗାଡ଼ି। ଏବେ ଛତିଆ ଟୋଲଗେଟ୍ ଆମର ଆସିଗଲା, ଛତିଆ ଟୋଲଗେଟ୍। ଆଉ ଯୋଉ ଭଳିଆ ଖରା ହେଉଛି ଆମର, ଏ ଖରାରେ କାର ପୁରା ଘୋରି ହେଇଯିବ। ଦେଖି ଚାହିଁକି ଧୀରେ ଧୀରେ ଯିବାକୁ ପଡୁଛି। ଆଉ ସକାଳୁ ସକାଳୁ ଦହିବରା, ଇଟିଲି, ବରା ଖିଆ ବି ସରିଯାଇଛି। ରେଡ଼ି, ଚାଲ ଯିବା ଜଳେଶ୍ୱର।
ଛତିଆ ଟୋଲଗେଟ୍ ପାସ୍ କରିଗଲୁ। ଚାଲ ଯିବା ଏବେ ଜଳେଶ୍ୱର। ଫ୍ରେଣ୍ଡସ୍, ଏବେ ଯେଉଁ ଭଳିଆ ଖରା ହେଇଛି, ଦଉନ ଗୋଟେ ପୁରା ନେଳି ଦେଖିଦିଅ ଗୋଟେ। ନାଇଁ, 4 କିଲୋ ଦେଖିଦିଅ ଗୋଟେ। ଏବେ ଗୋଟେ ଭଲ ନେଳି ତରଭୁଜର ବାଛିକି ଆଣୁଛି, ଖାଇବା ଆଉ। ଫ୍ରେଣ୍ଡସ୍, ଗୋଟେ 5 କିଲୋ ତରଭୁଜ ଆଣିଛୁ। ଆମେ ଜଳେଶ୍ୱର ଯିବା ବାଟରେ ଏବେ ଖାଇ ଖାଇ ଯିବୁ। ଯେହେତୁ ଛୋଟ ନଥିଲା, ଗୋଟେ 5 କିଲୋର ଗୋଟେ ତରଭୁଜ ଆଇଛି, ବାଟ ଯାକ ଖାଇ ଖାଇ ଯିବୁ ଆଉ। ଯୋଉଟା ଟିକେ ଯୋଉଟା ଇଏ ହେଇଛି, ସେଟା କାଟୁ ଦେଖିବା। ଏଇ ସିଧା କରୁନୁ ପା, ଆମେ ସିଧା କରୁନୁ। ହେଁ ତ କଣ କାଟୁଛୁ କହିଲୁ? ଟିକେ ଲମ୍ବାରେ କାଟୁନୁ।
ଭିଡ଼ିଓ କଥା ଇଏ କହିବି।
ଆରେ ଲମ୍ବାରେ କାଟୁନୁ।
ଏଇ
ହଁ। ଶଙ୍କା ଟିକେ ର, ଏଠି ପଚାରିଲୁ, ପଚାରିଲୁ। ତରଭୁଜ କିଲୋ
କିଲୋ କେତେ?
କୋଉଟା କିରେ?
ଗୋଲିଆ 20।
ହଁ।
25 ଗୋଲିଆ।
ବଡ଼ ଅଛି ନା ଛୋଟ?
ବଡ଼, ବଡ଼ ନାହିଁ।
ମା ଆମର ମାରିଦେଲା ରେ, ଗାଡ଼ି ବାଲା ଦେଖିକି ମାରିଦେଲା। ଗାଡ଼ି ବାଲା ଦେଖିକି ମାରିଦେଲା ଆମକୁ, 30 ଟଙ୍କା ନେଇଗଲା ଗାଡ଼ି। ରହ, ଆଉ ଗୋଟେ ଦିନ ଆସିବା ଆମେ, ରହ। ମାରିଦେଲା ଆଉ ଗାଡ଼ି ଦେଖିଲା ମାନେ ସେ କ'ଣ ହଉଛନ୍ତି ଯେ କହନା। ତୁ ଆରେ ହେତିରୁ କାଟି ପାରୁନୁ। ଦେଖ ଆଗ ଏ କଣ ହେଇଛି ଆଗ ପାଟିରେ ପକା ଟିକେ। ନାଲି ଅଛି ନା? ମୁଁ କହୁଥିଲି ତୁ ଖାଲି କାଉଲେ ଇଆଡ଼େ ଆସି ନେଇଥାନ୍ତା ଆମେ। ଯାଉନୁ। ହୁଁ, ମିଠା ଯାଏ। ଦେ ଏଟା ଦେ, ସେଟା ଆଉ ଟିକେ ମୂଳରୁ ଚାଞ୍ଚି ଦେ। ପିସ୍ ପିସ୍ କରିଦେ ଗୋଟେ। ଫ୍ରେଣ୍ଡସ୍, ଆମେ ଏବେ ଆସିକି ଛତାପଡ଼ା ଟୋଲଗେଟ୍, ଯେଉଁଟାକି ପାଣିକୋଇଲି ଆଗରେ ଟୋଲଗେଟ୍ ପଡ଼ିବ। ଟୋଲଗେଟ୍ ଜଷ୍ଟ ଆଉ 2-3 କିଲୋମିଟର ଯାଇକି ଆମେ NH କିଙ୍ଗରେ ଖାଇକି ତାପରେ ବାହାରିବୁ। କ'ଣ ଇଏ ଜଳେଶ୍ୱର, ରାଜନଗର। କାହିଁକିନା ଏବେ ସମୟ ଆସି 1 ବାଜିଗଲାଣି। ଏବେ ଖାଇକି ବାହାରିବା ରାଜନଗର ଜଳେଶ୍ୱର। ଯେଉଁଭଳିଆ ଖରା ହେଉଛି, ଇଚ୍ଛା ହେଉଛି ଯିବାକୁ, ହେଲେ ପାଟି କହୁଛି ଆସ ଖାଲି କରିଦେ ଗାଡ଼ି, ସେଥିପାଇଁ ଖରା ହଉ ପଛେ ପଳେଇବା। ଆଉ ଗାଡ଼ି ଆଜି ଖାଲି ହେଇଯିବ। ଚାଲନ୍ତୁ ଯିବା, ଆଗ ବାଟରେ ଖାଇବା, ତାପରେ ଯିବା ଜଳେଶ୍ୱର। ଏବେ ଆମେ ଟୋଲଗେଟ୍ ପହଞ୍ଚିଗଲୁ। ଏଇଟା କେତେ ନମ୍ବର? 1 ନମ୍ବର ପଏଣ୍ଟ ଲାଇନ୍, 1 ନମ୍ବର ପଡ଼ିଲା। 35 ଟନ୍ ସିମେଣ୍ଟ, 35 ଟନ୍। 700 ବସ୍ତା, 35 ଟନ୍। ଯାହା ଯେତେ ଥର ଆସିବ ପଚାରିବାଟା ପଚାରିବେ, ତାଙ୍କର ନିୟମ ଅଛି ପଚାରିବାକୁ। ଆମେ କହିଦେବାଟା ହିଁ ଠିକ୍। ଲୁଚେଇବୁ କ'ଣ? ତାଙ୍କ ପାଖରେ ବିଲ୍ ଫିଲ୍ ସବୁ ବାହାରି ପଡ଼ିବ। ଗାଡ଼ି ନମ୍ବର ମାରିଦେବେ, ବିଲ୍ ଫିଲ୍ ସବୁ ବାହାରି ପଡ଼ିବ। ଚାଲ ଯିବା ଖାଇବା। ଟାୟାର ପୁରା ଗରମ ହେଇଯିବଣି, ଯେଭଳିଆ ଖରା ହେଉଛି, ଯିବାକୁ ଇଚ୍ଛା ହଉନି। ପାଟି ତ କହୁଛି ଯିବା ପାଇଁ, କ'ଣ କରିବା? ଯିବା, ଖାଲି କରିଦେବା। ଟାୟାର ଗରମ ଦେଖାଇ। ଫ୍ରେଣ୍ଡସ୍, ସାର୍ ଆମର ମୋବାଇଲ ଦେଖନ୍ତୁ ବସିକି। ମୁଁ ଏବେ ପାଇଲି ଆସିକି ଆମର ରାଣୀ ତାଲା। ଏଇଠୁ ବାଲେଶ୍ୱର ଆହୁରି ଅଛି 58 କିଲୋମିଟର। ବାଲେଶ୍ୱର 58, କୋଲକାତା 300। କାହିଁକିନା ଆମକୁ ଆହୁରି ଯିବାକୁ ପଡ଼ିବ ତାହେଲେ 58, 60, ମାନେ ଆହୁରି 120 ଭଳିଆ ଯିବାକୁ ପଡ଼ିବ ଆମକୁ। ଆମେ ଖାଇବୁ ଏବେ, ଯିବୁ ବାଟରୁ ଖାଇଦେଇକି ଯିବୁ। କାହିଁକିନା ତରଭୁଜ ହେଇଥିଲା 5 କିଲୋ ଭଳିଆ ତରଭୁଜ, ସେଇଟା ବି ଅଧା ଖାଇଛୁ, ଅଧା ଅଛି। ସାର୍ ଶୋଇଛନ୍ତି ଖାଇକି। ଆଉ ଚାଲନ୍ତୁ ଯିବା ଏବେ ଜଳେଶ୍ୱର। କ'ଣ କରିବା ଆଉ, ଟାଇମ୍ ତ ହେଇଗଲା। ଆଜି ଖାଲି ହେଲା ପରିସ୍ଥିତି ଲାଗୁନି, ଦେଖିବା ଯାହା ହବ ଆଉ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସୁନ୍ଦର ଢାବାକୁ ଗଲି ଖାଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆମ ମାର୍କଣାରେ, ମାର୍କଣାଠୁ 1 କିଲୋମିଟର ଗଲା ପରେ ସୁନ୍ଦର ଢାବା ପଡ଼ିବ। ଚାଲନ୍ତୁ ହାତ ଧୋଇଦେବା। ହାତ ପାତ ଧୁଆଧୁଇ କରିକି ଆଜି ଦେଖିବା କ'ଣ ଆଇଟମ୍ ଅଛି। ଦେଖନ୍ତୁ, ପଖାଳ ଭାତ, ଅଣ୍ଡା ଆମଲେଟ୍, ମାଛ, ଆଉ ସବୁ ବିଭିନ୍ନ ପ୍ରକାର ଭଜା ଭଜି ସବୁ ଦେଇଛି। ଏବେ ଖାଇଦେବା। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍।